ଆଜି ମହାମାୟା ମା ଦୁର୍ଗାଙ୍କ ନିକଟରେ ହେଉଛି ମହାଷ୍ଟମୀ ପୂଜା। ମହିଳା ଓ ଶ୍ରଦ୍ଧାଳୁମାନେ ମହାଷ୍ଟମୀ ବ୍ରତ ଧାରଣ କରିଛନ୍ତି। ଲୋକାରଣ୍ୟ ହୋଇପଡ଼ିଛି ମାଙ୍କ ମଣ୍ଡପ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଟିକିରାସ୍ଥିତ ପୁରାତନ ଶ୍ରୀ ଦୁର୍ଗା ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି। ଆଜି ମାଙ୍କ ନିକଟରେ ମହା ଧୁମଧାମରେ ମହାଷ୍ଟମୀ ପୂଜା ପାଳିତ ହେଉଛି। ଏହି ପୂଜା ମଣ୍ଡପ ଚଳିତ ବର୍ଷ 38 ବର୍ଷରେ ପଦାର୍ପଣ କରିଛି। ଆଖପାଖ ଅଞ୍ଚଳରେ ଏହି ପୂଜା ମଣ୍ଡପ ସର୍ବପୁରାତନ ଦୁର୍ଗାପୂଜା ମେଢ଼। ବିଶ୍ୱାସ ରହିଛି, ଏଠାରେ ଭକ୍ତ ମାନସିକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଣୁ ଏହି ପୂଜା ମଣ୍ଡପକୁ ବହୁ ଦୂର ଦୂରାନ୍ତରୁ ଭକ୍ତ ଆସି ମାଙ୍କ ନିକଟରେ ମାନସିକ ରଖିଥାନ୍ତି। ଆଜି ଭୋରୁ ମା ଦୁର୍ଗାଙ୍କ ନିକଟରେ ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ରଧ୍ୱନିରେ ସମଗ୍ର ପରିବେଶ ମୁଖରିତ ହୋଇପଡ଼ିଛି। ତୋରଣ ସାଙ୍ଗକୁ ଆଲୋକମାଳରେ ପୂଜା ମଣ୍ଡପ ଝଲସି ଉଠୁଛି। ମୁଖ୍ୟ ପୂଜକ ଭାବେ ରବିନାରାୟଣ ଶତପଥୀ ଓ ସହଯୋଗୀ ବ୍ରାହ୍ମଣମାନେ ପୂଜା କାର୍ଯ୍ୟରେ ରହିଛନ୍ତି। ଶ୍ରୀ ଦୁର୍ଗା ପୂଜା କମିଟି ପକ୍ଷରୁ କର୍ତ୍ତା ଭାବେ ହଳଧର ବେହେରାଙ୍କ ସହ ସଭାପତି ସନ୍ତୋଷ କୁମାର ଶତପଥୀ ଓ ପ୍ରମୁଖ ଅନୁଷ୍ଠାନର ପୂର୍ବ ଗୌରବ ବଜାୟ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି। ଘଟଗାଁରୁ ଜଗବନ୍ଧୁ ମହାନ୍ତଙ୍କ ରିପୋର୍ଟ, ଡୁମାଣି ଟିଭି।